ଇଂଲିଶ ଗ୍ରାମାରର ପାର୍ଟ 2ରେ ଆମେ କାଇଣ୍ଡ ଅଫ୍ ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ ଆଲୋଚନା କରିବା। ତ look at the following sentences. ତ ତଳ କିଛି ଉଦାହରଣ ଗୁଡ଼ିକ ଦେଖିବା। ତ କ'ଣ ଦେଇଛି? The cuckoo is singing. ଅର୍ଥାତ୍ କୁକୁ, ଏଠାରେ this କୁକୁ କ'ଣ? ସବଜେକ୍ଟ। ସବଜେକ୍ଟ କ'ଣ କରୁଛି? ଗୀତ ଗାଉଛି। ତ ସବଜେକ୍ଟ କାହା ବିଷୟରେ? ଏଟା ସବଜେକ୍ଟଟା କ'ଣ କରୁଛି? ଗୀତ ଗାଉଛି। ତ ଏଠି ସବଜେକ୍ଟ ବିଷୟରେ କିଛି ଷ୍ଟେଟମେଣ୍ଟ ଦେଲା, ଅର୍ଥାତ୍ ସିଙ୍ଗିଂ। ସେଇଭଳିଆ ସେକେଣ୍ଡ ଉଦାହରଣ କ'ଣ ଦେଲା? Is the cuckoo singing in that tree? କୁକୁଟି ସେଇ ଗଛରେ ଗୀତ ଗାଉଛି କି? ତ ଏଠାରେ ଆମେ କ'ଣ କ୍ୱେଶ୍ଚନ୍, ଲାଷ୍ଟରେ କ'ଣ କ୍ୱେଶ୍ଚନ୍। ଏଠାରେ କ୍ୱେଶ୍ଚନ୍ ଆମକୁ ଏଥିରୁ ଜଣାପଡ଼ୁଛି, ଏଇଟା କ୍ୱେଶ୍ଚନ୍ରେ ଅଛି। ତ ଥାର୍ଡ଼ରେ କ'ଣ ଦେଲା? ଥାର୍ଡ଼ରେ "Listen to the cuckoo's song." କୁକୁର ବା କୋଇଲିର ଗୀତକୁ ଶୁଣିବା ପାଇଁ ଆମକୁ କୁହାଯାଉଛି। "Listen to the cuckoo's song" ମାନେ କୁକୁର ଗୀତକୁ ଶୁଣିବା ପାଇଁ ଆମକୁ କୁହାଯାଉଛି। ତ ଫୋର୍ଥରେ ସେଇଭଳିଆ କ'ଣ ଦେଇଛି? ଫୋର୍ଥରେ ଦେଲା, "How beautifully the cuckoo sings." ମାନେ "How beautifully the cuckoo sings", ଏଠାରେ ଆମକୁ କ'ଣ କିଛି ଆଶ୍ଚର୍ଯ୍ୟଜନକ ମାନେ ଗୀତ, କୁକୁର ଗୀତ ମାନେ କୋଇଲିର ଗୀତ ଗାଇ କୁକୁର ଗୀତ ଶୁଣିକରି କ'ଣ ହେଇଯାଉଛନ୍ତି? ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ ଏଠି ଆଶ୍ଚର୍ଯ୍ୟଜନକ ବିଷୟରେ ଆମକୁ ଧାରଣା ମିଳୁଛି। ତ ଆମେ ତାହେଲେ ଚାରି ପ୍ରକାର ସେଣ୍ଟେନ୍ସ ଜାଣିଲେ। ତ କ'ଣ କହିପାରିବା? Hence the simple sentences can be of four types. ଚାରି ପ୍ରକାର। ତ ସେଇ ଚାରି ପ୍ରକାରକୁ କ'ଣ ନାଁ ଦିଆହେଇଛି? ଫାର୍ଷ୍ଟଟା ଡିକ୍ଲାରେଟିଭ୍, ସେକେଣ୍ଡ ଇଣ୍ଟରୋଗେଟିଭ୍, ତାପରେ ଇମ୍ପେରେଟିଭ୍, ତାପରେ କ'ଣ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ଗୋଟେ ଗୋଟେ କରି ଆମେ ଆଲୋଚନା କରିବା। ଡିକ୍ଲାରେଟିଭ୍ ସେଣ୍ଟେନ୍ସେସ୍। ଡିକ୍ଲାରେଟିଭ୍ ସେଣ୍ଟେନ୍ସେସ୍ କ'ଣ ଟିକେ ପଢ଼ିଦେବା। In a declarative sentence, the predicate is a statement about the subject. In other words, it is a sentence of statement. ଅର୍ଥାତ୍ ଏଟାର ପ୍ରେଡିକେଟ୍ ପାର୍ଟଟା କ'ଣ? ସବଜେକ୍ଟ ବିଷୟରେ କିଛି ଆମକୁ ଧାରଣା ଦେବ ବା ଷ୍ଟେଟମେଣ୍ଟ। ତ ଦେଖିବା, କିଛି ଉଦାହରଣ ଦେଖିବା। କ'ଣ ଦେଇଛି? Cuttack is on the Mahanadi. ତ କଟକ ଏଠାରେ ସବଜେକ୍ଟ ଏସ୍ଟା କିଏ? କଟକ। ସବଜେକ୍ଟ ହେଲା କଟକ। ତ କ'ଣଟି? Cuttack is on the Mahanadi. ତ କଟକ କେଉଁଠି ଅବସ୍ଥିତ? ଅନ୍ the Mahanadi, Mahanadi ଉପରେ, କୂଳ ଉପରେ। ତ ଏଇଟା ହେଉଛି କଟକ ସହରଟାର ଷ୍ଟେଟମେଣ୍ଟ ଦେଲା। ତ ସେଇଭଳିଆ ବିରେ କ'ଣ ଦେଲା? The cuckoo sings in spring. କୁକୁ ମାନେ କୋଇଲି ସ୍ପ୍ରିଙ୍ଗରେ ଗୀତ ଗାଏ। ତ ସେଇଟା ଆମକୁ ଧାରଣା ଦେଲା। ସେଇଭଳିଆ Anil teaches English in, sorry, Anil teaches English grammar. ତ ଏଠାରେ ଅନିଲର ଷ୍ଟେଟମେଣ୍ଟ ବିଷୟରେ କହିଲା। କ'ଣ? ଅନିଲ ଇଂଲିଶ ଗ୍ରାମାର ପଢ଼ାନ୍ତି। ତ ତା ବିଷୟରେ ଷ୍ଟେଟମେଣ୍ଟ ଦେଲା। ତ ସେଇଭଳିଆ ଡିରେ କ'ଣ ଦେଲା? The story appears very interesting. ତ ଏଠାରେ କ'ଣ ଷ୍ଟୋରିଟାର ଭଲ, ଅର୍ଥାତ୍ ଓପିନିଅନ୍ସ ଦେଲା। ଏଠି ଷ୍ଟୋରିର କ'ଣ ଓପିନିଅନ୍। ସେଇଭଳିଆ ଇରେ କ'ଣ ଦେଲା? He is going to sell his car after Holi. Holiday ପରେ ସେ ତାର କାରକୁ ବିକ୍ରି କରିବାକୁ ଯାଉଛନ୍ତି ବା ମନ ବଢ଼େଇଛନ୍ତି। ତ ଏଠାରେ କ'ଣ ଇଣ୍ଟେନସନ୍ ହେଲା, ଇଣ୍ଟେନସନ୍ ହେବ। ତ ସେଇଭଳିଆ ସିମ୍ପଲ୍ ସେଣ୍ଟେନ୍ସ ମାନେ କ'ଣ? କିଛି ଷ୍ଟେଟମେଣ୍ଟ ଦେବ ବା ଡିକ୍ଲାର କରିବ, ଡିକ୍ଲାର ତା ବିଷୟରେ କିଛି ଧାରଣା ଦେବ। ତ ସେଇଭଳିଆ ବର୍ତ୍ତମାନ